ଦିନେ କେନ୍ଦ୍ରାପଡ଼ା ଜିଲ୍ଲାର ଜୀବନ ରେଖା ଥିଲା ଗୋବରୀ ନଦୀ। ଗୋବରୀ ନଦୀ କେତେ କେତେ ଚାଷୀ, ମତ୍ସ୍ୟଜୀବୀ ଓ ସାଧାରଣ ଲୋକଙ୍କୁ ଜୀବନ ଜୀବିକା ଯୋଗାଇ ଦେଇଛି। ନଦୀ ଉପରେ ନିର୍ଭରଶୀଳ ଥିଲେ ହଜାର ହଜାର ଲୋକେ। ମାତ୍ର ଆଜି ଗୋବରୀର ସ୍ଥିତି ଦେଖିଲେ ଆପଣ ବି କାନ୍ଦି ପକାଇବେ। ନିଜର ପରିଚୟ ଫେରାଇ ଆଣିବା ପାଇଁ ସତେ ଯେପରି ଜୁଳୁ ଜୁଳୁ ହୋଇ ଅନେଇ ରହିଛି, ଆଉ ଲାଗୁଛି ଯେମିତି ନେହୁରା ହୋଇ ଗୁହାରି କରୁଛି, ହେ ସରକାର, ମୋତେ ଉଦ୍ଧାର କର।
ଦିନ ଥିଲା କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଜୀବନରେଖା ପାଲଟିଥିଲା ଗୋବରୀ ନଦୀ। ଏହି ନଦୀ ଉପରେ ଚାଷୀଠୁ ଆରମ୍ଭ କରି ମତ୍ସ୍ୟଜୀବୀ ଓ ସାଧାରଣ ଲୋକମାନେ ନିଜର ଦୈନନ୍ଦିନ କାମ ପାଇଁ ଏହାରି ଉପରେ ନିର୍ଭର କରିଥାନ୍ତି। ହେଲେ ଆଜି ଗୋବରୀ ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ। କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ସ୍ପେଶାଲ ଦେଖିବା, ପରିଚୟ ଖୋଜୁଛି ଗୋବରୀ ନଦୀ।
କେନ୍ଦ୍ରାପଡ଼ା ସହର ଦେଇ ବୋହିଯାଇଛି ଗୋବରୀ ନଦୀ। ମହାନଦୀରୁ ବାହାରିଥିବା ଏ ଗୋବରୀ କେନାଲ ଜଳ ଦୂଷିତ। ଦିନେ ଏହି ନଦୀ ଜିଲ୍ଲା ଲୋକଙ୍କର ଲାଇଫଲାଇନ୍ ଥିଲା। ଜିଲ୍ଲାର ହଜାର ହଜାର ଲୋକଙ୍କ ଜୀବନ ଜୀବିକା ଓ ଯୋଗାଯୋଗର ମାଧ୍ୟମ ଥିଲା ଏ ନଦୀ। ମାତ୍ର ଏହି ନଦୀ ଏବେ ନିଜେ କାନ୍ଦିବା ସହିତ ସ୍ଥାନୀୟ ଲୋକଙ୍କୁ କନ୍ଦାଉଛି। ଲାଗୁଛି ଯେମିତି ଅସ୍ତିତ୍ୱ ହରାଇ ବସିବ ଏ ପ୍ରାଚୀନ ନଦୀ। ବାରମ୍ବାର ଅଭିଯୋଗ ସତ୍ତ୍ୱେ ପ୍ରଦୂଷଣ ମୁକ୍ତ ପାଇଁ ଯେମିତି କାହାରି ଆନ୍ତରିକତା ନାହିଁ। ଗୋବରୀ ନଦୀ ଉପରେ 200ଟି ପଞ୍ଚାୟତର ପ୍ରାୟ 10 ଲକ୍ଷ ଲୋକ ନିର୍ଭରଶୀଳ। ନଦୀ ଅବବାହିକାରେ ଗଢ଼ି ଉଠିଛି ବେଆଇନ ଘର। ଦୋକାନ ଘର ନିର୍ମାଣ ସାଙ୍ଗକୁ ସହରର ଆବର୍ଜନା ଓ ଦୂଷିତ ପାଣି ନଦୀରେ ଛାଡ଼ି ଦିଆଯାଉଛି। ନଈର ପାଣି ଲୋକଙ୍କ ବ୍ୟବହାରରେ ଆଉ ଲାଗିପାରୁନାହିଁ। 100ରୁ 120 କିଲୋମିଟର ଦୈର୍ଘ୍ୟ ବିଶିଷ୍ଟ ଗୋବରୀ ନଦୀ ପ୍ରତ୍ୟେକ କେନ୍ଦ୍ରାପଡ଼ାବାସୀଙ୍କ ସ୍ୱାଭିମାନ ଓ ଆବଶ୍ୟକତା ଭାବେ ଏକ ମଜବୁତ ପାଚେରୀ ଭାବେ ଠିଆ ହୋଇଥିଲା। ନଦୀର ଉଭୟ ପାର୍ଶ୍ୱ ପୋତି ହୋଇ ଅବକ୍ଷୟ ଘଟୁଛି। ପ୍ରଶାସନ ସବୁ ଜାଣିକି ମଧ୍ୟ ଆଖି ବୁଜି ଦେଇଛି। ଆଉ ରାଜନେତାଙ୍କ ଆନ୍ତରିକତାର ଅଭାବ ଏ ସମସ୍ୟାକୁ ଆହୁରି ଜଟିଳ କରିଦେଇଛି। ଯେଉଁଠି ନଦୀର ପୁନରୁଦ୍ଧାର ଆବଶ୍ୟକ, ସେଠି ପ୍ରଶାସନର ନୀରବତା ପ୍ରଶ୍ନବାଚୀ ସୃଷ୍ଟି କରିଛି।
ସଦାବେଳ ପାଇଁ କହୁଛନ୍ତି ଆମେ ଗୋବରୀର ପୁନରୁଦ୍ଧାର କରିବୁ, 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 କିନ୍ତୁ କଥାରେ ରହିଯାଉଛି ଯେ ଗୋବରୀ ପୁନରୁଦ୍ଧାର ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ଯେଉଁଭଳି ଭାବରେ କେନ୍ଦ୍ରାପଡ଼ାରେ ଜିଲ୍ଲାପାଳ ବଦଳି ହେଉଛନ୍ତି, ବର୍ଷରେ ଦୁଇ ଦୁଇ ଜଣ ଜିଲ୍ଲାପାଳ, ଆଉ ସେଭଳି ଆଶା ଆମେ ଭରସା ବି ରଖିପାରୁନାହୁଁ ଜିଲ୍ଲା ପ୍ରଶାସନ ଉପରେ। ଆଜି ଏଭଳି ଅବସ୍ଥା, ଗୋବରୀ ନଦୀ ପାଣି ଯଦି ଆପଣଙ୍କ ଗୋଡ଼ରେ ବାଜି ଯାଉଛି, ହାତରେ ବାଜିଯିବ, ସେ ନିଶ୍ଚିତ ଭାବରେ ଏଲର୍ଜି ହେଇଯିବ ବା କୁଣ୍ଡେଇ ହେଉଛି। ତେଣୁକରି ଆମେ ଏତିକି ନିବେଦନ ରଖିବୁ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ପାଖରେ ଯେ ଗୋବରୀର ପୁନରୁଦ୍ଧାର କରାଯାଉ ଏବଂ ସଠିକ ଭାବରେ କାର୍ଯ୍ୟ କରାଯାଉ।
ଗୋବରୀ ନଈକୁ ଅତୀତରେ ଅନେକ ଲୋକ ଉଦ୍ୟମ କରିଛନ୍ତି ଖୋଜିକି ବାହାର କରିବାକୁ, ତାର ଆରମ୍ଭ କୋଉଠି, ଶେଷ କୋଉଠି, ଏପର୍ଯ୍ୟନ୍ତ ତାର ପାଇନାହାନ୍ତି। ଉଦ୍ଭୂତ ଜଳ କେବଳ ଗୋବରୀ ନଈ ଦ୍ୱାରା ପାସ୍ କରେ। ଯଦି ଗୋବରୀ ନଷ୍ଟ ହେଇଯିବ, ତାହେଲେ କେନ୍ଦ୍ରାପଡ଼ା ଜିଲ୍ଲା ସବୁବେଳେ ବଢି ମାନେ ଖାଲୁଆ ଅଞ୍ଚଳରେ ରହିବ। କାରଣ ଜଳ ନିଷ୍କାସନ ନହେଲେ, ଜଳ ଡ୍ରେନେଜ ବିଭାଗର ଯୋଉ ଖାମଖିଆଲି ନୀତି, ସେଥିପାଇଁ ଆଜ୍ଞା ଗୋବରୀ ନଈ ବର୍ତ୍ତମାନ ଡ୍ୟାମେଜ ହେଇଗଲାଣି। ଗୋବରୀ ନଈ ଯଦି ଡ୍ୟାମେଜ ହେଇଯାଏ, ତାହେଲେ କେନ୍ଦ୍ରାପଡ଼ା ଜିଲ୍ଲା ମରୁଭୂମି ହେଇଯିବ, ପାଣି ମିଳିବ ନାହିଁ। ଗୋବରୀ ନଈର ପୁନରୁଦ୍ଧାର ଯଦି ନ ହୁଏ, ଗୋବରୀ ନଈର ମୁହାଣ ଯଦି ଖୋଳା ନ ହୁଏ, ତାହେଲେ ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲାର ଫସଲ ସମ୍ପୂର୍ଣ୍ଣ ନଷ୍ଟ ହେଇଯିବ।
ଗୋବରୀ ଡ୍ରେନେଜ ପାଇଁ ବିଭିନ୍ନ ସରକାର ମଧ୍ୟ ଆର୍ଥିକ ଅନୁଦାନ ବ୍ୟବସ୍ଥା କରିଛନ୍ତି, କିନ୍ତୁ ସେ ଆର୍ଥିକ ଅର୍ଥ ଠିକଣା ଭାବରେ ବିନିଯୋଗ ହେଉନାହିଁ। ଗୋବରୀର ଯେଉଁ ସୁରକ୍ଷା ନିଶ୍ଚିତ ଭାବରେ ଅବସମ୍ଭାବ ହେଇପଡ଼ିଛି। ବହୁତ ଲୋକ ଗୋବରୀ ଉପରେ ନିର୍ଭରଶୀଳ, କିନ୍ତୁ ଗୋବରୀ ପ୍ରଦୂଷିତ ହେଉଛି, ୱାଟର ଲଗିଂ ହେଉଛି, ଆପଣଙ୍କର ବିଭିନ୍ନ ଜାଗାରେ ଜଳ ଭର୍ତ୍ତି ହୋଇ ସେଠି ମାନେ ଦୁର୍ଗନ୍ଧର ଶିକାର ମଧ୍ୟ ଗ୍ରାମବାସୀ ହେଉଛନ୍ତି। କିନ୍ତୁ ଗୋବରୀ ସୁରକ୍ଷା ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି। ଏହା ସରକାରୀ ସ୍ତରରେ ମଧ୍ୟ ପ୍ରୟାସ ହେବା ଆବଶ୍ୟକ। ଆମେ ମଧ୍ୟ ଆମ ଅଞ୍ଚଳ ତରଫରୁ ଆମେ ଦାବି ରଖୁଛୁ ସରକାରଙ୍କ ପାଖରେ ଗୋବରୀର ପୁନରୁଦ୍ଧାର ଆବଶ୍ୟକତା ରହିଛି।
ବର୍ତ୍ତମାନ ଗୋବରୀ ନଦୀ ଏକ ପକ୍ଷରେ ଗୋଟେ ଛୋଟ କେନାଲ ଭଳିଆ ବା ଗୋଟେ ନାଳ ଭଳିଆ ପରିଣତ ହେଇଛି। ଗୋବରୀର ପଠାରେ ଲକ୍ଷ ଲକ୍ଷ ଲୋକ ଅନଧିକୃତ ଭାବେ ସେମାନେ ଜବରଦଖଲ କରି ଘରଦ୍ୱାର, କୋଠାବାଡ଼ି, ବାଣିଜ୍ୟ ବ୍ୟବସାୟ କରୁଛନ୍ତି ଏବଂ ଲୋକଙ୍କର ଯେଉଁ ଦୈନନ୍ଦିନ ଯେଉଁ ବର୍ଜ୍ୟବସ୍ତୁ ତାକୁ ଅବାଧରେ ଏଇ ନଦୀକୁ ଛଡ଼ାଯାଉଛି। ସମୟ ତ ଗଡ଼ି ଯାଇଛି, ଯେଉଁମାନେ ଘରଦ୍ୱାର କରିଛନ୍ତି ସେମାନେ ତ ଆଉ ଉଠିବାର ନାହିଁ। ତଥାପି ଯେତିକି ଅଛି ଗୋବରୀ ନଦୀ ପଠା ତାକୁ ପ୍ରିଜର୍ଭ କରିବେ। ଗୋବରୀର ଯେଉଁ ଶଯ୍ୟା ଅଛି ତାକୁ ପ୍ରଶସ୍ତ କରିବେ ଏବଂ ଗୋବରୀ ନଦୀର ଜଳ ତାକୁ ପ୍ରଦୂଷିତ କରିବେ। ଯେଉଁ ପୋତି ହେଇଯାଉଛି, ତାକୁ ଟିକେ ଗଭୀର ଭାବରେ ଖନନ କରିବେ।
ନଦୀର ଜଳ ଆଉ ମଣିଷର କିମ୍ବା ପଶୁପକ୍ଷୀଙ୍କର ପାନୀୟ ଜଳ ଅବସ୍ଥାରେ ନାହିଁ କି ବ୍ୟବହାର କରିବା ଉପଯୋଗୀ ନୁହେଁ। ଏହାର ଦୃଢ଼ ପ୍ରତିକାର ଆମେ ପ୍ରତିବାଦ କରୁଛୁ। ଏହାର ପୁନରୁଦ୍ଧାର କରାଯାଉ ଏବଂ ଭବିଷ୍ୟତରେ ଆମେ ଶୁଣିଥିଲୁ 2022-23ରେ ଗୋବରୀ ପୁନରୁଦ୍ଧାର ପାଇଁ ପଇସା ଆସିଥିଲା, କାମ ବି ଆରମ୍ଭ ହୋଇଥିଲା। ପୁଣି ହଠାତ୍ କାମ ବନ୍ଦ ହେଇଗଲା ଏବଂ ସେ ପଇସା କୁଆଡ଼େ ଗଲା, କ'ଣ ହେଲା, ଏବେ ବି ସେ ଅଦୃଶ୍ୟ ହେଇକି ରହିଛି। ସରକାରଙ୍କ ପାଖରେ ଆମର ଦାବି ଏଇଆ, ଗୋବରୀର ପୁନରୁଦ୍ଧାର କରାଯାଉ।
ଗୋବରୀ ନଦୀକୁ ପ୍ରଦୂଷଣ ମୁକ୍ତ କରିବା ନେଇ ପ୍ରଶାସନିକ ସ୍ଥାଣୁତା ବିରୁଦ୍ଧରେ ଅନେକ ସ୍ୱର ଉଠିଛି। ଗତ 21 ମେ 2019ରେ ଇମେଲ୍ ମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କ ନିକଟରେ ଅଭିଯୋଗ କରାଯାଇଥିଲା। ଅଭିଯୋଗ ପତ୍ରରେ ଦର୍ଶାଯାଇଥିଲା ଯେ ଗୋବରୀ କେନାଲ ଓ ନଦୀରେ ଲୋକମାନେ ଅଳିଆ ଆବର୍ଜନା ଫିଙ୍ଗୁଛନ୍ତି, ଡ୍ରେନ୍ ପାଣି ଜଳାଶୟଗୁଡ଼ିକରେ ମିଶୁଛି। କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିର ଏଥିପ୍ରତି ନିଘା ନାହିଁ। ଜଳାଶୟ ଦୁଇଟି ପୂର୍ବରୁ ସ୍ଥାନୀୟ ବାସିନ୍ଦାଙ୍କ ଜୀବନରେଖା ଥିଲା। ଲୋକେ ଗୋବରୀ କେନାଲ ଓ ନଦୀର ପାଣିକୁ ପିଇବା, ରୋଷେଇ କାର୍ଯ୍ୟରେ ଲଗାଉଥିଲେ। ବର୍ତ୍ତମାନ ଏହି ପାଣି ଏତେ ପ୍ରଦୂଷିତ ଯେ ଏଥିରେ ଗୋଡ଼ ବୁଡ଼ାଇବା ମୁସ୍କିଲ ହୋଇପଡ଼ୁଛି। ଅଭିଯୋଗ ପାଇ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ କେନ୍ଦ୍ର ସରକାରଙ୍କ ଜଳଶକ୍ତି ବିଭାଗକୁ ଚିଠି କରାଯାଇଛି। ଗତବର୍ଷ ଜାନୁଆରୀ 28 ତାରିଖରେ ଜାତୀୟ ନଦୀ ସଂରକ୍ଷଣ ବିଭାଗର ଉପନିର୍ଦ୍ଦେଶକ ସଞ୍ଜୟ ସିଂ କେନ୍ଦ୍ର ପ୍ରଦୂଷଣ ଓ ରାଜ୍ୟ ପ୍ରଦୂଷଣ ବୋର୍ଡକୁ କେନ୍ଦ୍ରାପଡ଼ା ସହରରେ ପ୍ରବାହିତ ଗୋବରୀ କେନାଲ ଓ ଗୋବରୀ ନଦୀକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ କ'ଣ ପଦକ୍ଷେପ ନିଆଯାଇଛି, ସେ ନେଇ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଏହାର ଏକ କପି ଜଳଶକ୍ତି ବିଭାଗକୁ ଦେବା ପାଇଁ କହିଥିଲେ। ତେବେ ଏନେଇ କୌଣସି ପଦକ୍ଷେପ ନିଆଯାଇ ନଥିବା ଅଭିଯୋଗ ହୋଇଛି। ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ସ୍ୱଚ୍ଛତା ପାଇଁ କେନ୍ଦ୍ରାପଡ଼ାବାସୀ ଅଣ୍ଟା ଭିଡ଼ିବା ଆବଶ୍ୟକତା ରହିଛି। ଏନେଇ ଜିଲ୍ଲାପାଳଙ୍କ ନେତୃତ୍ୱରେ ଜିଲ୍ଲାସ୍ତରୀୟ ବୈଠକ ଶେଷ ହୋଇଛି। ଖୁବ୍ ଶୀଘ୍ର ପୁନରୁଦ୍ଧାର କରାଯିବ। ପ୍ରଦୂଷଣକାରୀଙ୍କ ବିରୁଦ୍ଧରେ ଦୃଢ଼ ପଦକ୍ଷେପ ନିଆଯିବ। ଏବେଠୁ ପଦକ୍ଷେପ ନ ନେଲେ ଧୀରେ ଧୀରେ ଗୋବରୀ ତାର ପରିଚୟ ହରାଇଦେବ। ନଦୀ ଉପରେ ନିର୍ଭରଶୀଳ ଚାଷୀ, ମତ୍ସ୍ୟଜୀବୀ ଓ ଜନସାଧାରଣଙ୍କ ଜୀବନ ଜୀବିକା ଉପରେ ଏହାର ପ୍ରଭାବ ପଡ଼ିବ। ସେପଟେ କେନ୍ଦ୍ରାପଡ଼ା ବିଧାୟକ କହିଛନ୍ତି, ଗୋବରୀର ପୁନରୁଦ୍ଧାର ପାଇଁ ସେ ବିଧାନସଭାରେ ପ୍ରଶ୍ନ କରିଛନ୍ତି। ଏନେଇ ସେ ଉଦ୍ୟମ ଜାରି ରଖିଛନ୍ତି।
ନଦୀର ପୁନରୁଦ୍ଧାର ପାଇଁ ବ୍ୟାପକ ବୃକ୍ଷରୋପଣର ଆବଶ୍ୟକ, ଯାହା ପାଣିଟାକୁ ଟାଣିକିରି ଉପରକୁ ୱାଟର ଟେବୁଲଟାକୁ ରଖିବ। ଦ୍ୱିତୀୟରେ ଆମେ ଯେଉଁ ନ୍ୟାଚୁରାଲ ଡ୍ରେନେଜ ସିଷ୍ଟମ ଥିଲା, ପାଣିଟା ଯେଉଁଭଳି ଭାବରେ ନୟନଜୋରି ଆଉ ଇଏ ଦେଇକିରି ବାହାରିକିରି ଆସି ଗୋବରରେ ମିଶୁଥିଲା, ତାକୁ ମଧ୍ୟ ଆମକୁ ଦେଖିବାକୁ ପଡ଼ିବ। ଗୋବରୀ ନଦୀର ପୁନରୁଦ୍ଧାର ତାକୁ ଖୋଳିଦେଲେ ହେବ ନାହିଁ, ସାଇଣ୍ଟିଫିକ୍ ୱେରେ ଆମକୁ ଚିନ୍ତା କରିବାକୁ ପଡ଼ିବ ଏବଂ ଗୋବରର ପୁନରୁଦ୍ଧାର ପାଇଁ ଏବେଠୁ କାମ କରିବାକୁ ପଡ଼ିବ। ନଈଟାକୁ ଯଦି ଆମେ ଡ୍ରେନ୍ କରିଦେବା, ଦୁଇ ପଟ ଚାରିପଟରୁ ମାଡ଼ି ବସିବା, ତାହେଲେ ଏକରେ ତ ବନ୍ୟା, ବଡ଼ ବନ୍ୟା ଆସିବ, କଂକ୍ରିଟ ଜଙ୍ଗଲ ହେଇଯିବ ଦୁଇ ପଟରେ ଯେତେବେଳେ, ସେତେବେଳେ ମଧ୍ୟ ତାର ଜଳସ୍ତର ସମସ୍ୟା ଆସିବ।
ଏହା ନବୀକରଣ ଏକାନ୍ତ ଅପରିହାର୍ଯ୍ୟ। ବିଶେଷ କରି ଜଳସେଚନ ପାଇଁ ସମ୍ପୂର୍ଣ୍ଣ ଭାବରେ ଏହାର ନବୀକରଣ ଜରୁରୀ। ସରକାରଙ୍କ ପାଖରେ ଇଏ ମୋର ଦାବି। ସରକାରଙ୍କ ପାଖରେ ମୁଁ ଅବଗତ କରିଛି ବିଧାନସଭା ପ୍ରଶ୍ନ ଜରିଆରେ। ଆଉ ଯିଏ ସ୍ଥାନୀୟ ଅଧିକାରୀ ଅଛନ୍ତି, ଆମର ଏସି ଡ୍ରେନେଜ ମାର୍ଶାଘାଇ, ତାଙ୍କୁ ମଧ୍ୟ କହିଛି। ତେଣୁ ମୁଁ ଚାହେଁ, କେନ୍ଦ୍ରାପଡ଼ାବାସୀ ଚାହାନ୍ତି, ବିଶେଷ କରି ଚାଷୀମାନେ ଚାହାନ୍ତି, ଏ ନଦୀର ପୁନରୁଦ୍ଧାର ହଉ, ନବୀକରଣ ହଉ।
ଆମେ ପ୍ରଶାସନିକ ସ୍ତରରେ ତ ଡିପିଆର୍ କରିକିରି ଦେବା ପାଇଁ ପ୍ରପୋଜାଲ ଅଲରେଡ଼ି ଦେଇଛୁ, ଡାଇରେକ୍ସନ ଦେଇଛୁ ଡ୍ରେନେଜ ଡିଭିଜନକୁ। ସେ ଦେଲା ପରେ ସେଇ ଅନୁସାରେ ଆମେ ତାର ନେକ୍ସଟ ଫଲୋଅପ୍ ଆକ୍ସନ୍ ନେବୁ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଏବଂ ଲୋକମାନଙ୍କୁ ଅନୁରୋଧ କରୁଛୁ, ସମସ୍ତଙ୍କ ବି ସହଯୋଗ ହେଲେ, ସହମତି ହେଲେ, ପ୍ରକୃତରେ ଗୋବରୀ ନଦୀ ହେଉଛି ଆମ କେନ୍ଦ୍ରାପଡ଼ାର ଗୋଟେ କେନ୍ଦ୍ରବିନ୍ଦୁ। ତେଣୁ ଆମେ ତାର ସୁରକ୍ଷା ଏବଂ ତାକୁ ସଫେଇ ରଖିବା ସମସ୍ତଙ୍କର ଆମର ଦାୟିତ୍ୱ। କଲେକ୍ଟର ସାର୍ ଯାହା ଇଏ କରିବେ, ଆମେ ନିଶ୍ଚିତ ଭାବେ ପଦକ୍ଷେପ ନେବୁ।
100ରୁ 120 କିଲୋମିଟର ଦୀର୍ଘ ବିଶିଷ୍ଟ ଗୋବରୀ ନଦୀ ପ୍ରତ୍ୟେକ କେନ୍ଦ୍ରାପଡ଼ାବାସୀଙ୍କ ସ୍ୱାଭିମାନ ଓ ଆବଶ୍ୟକତା ହୋଇଥିବା ବେଳେ ଗୋବରୀ ନଦୀ ଅବବାହିକାରେ ବେଆଇନ ଗୃହ ନିର୍ମାଣ ଏବେ ଗୋବରୀ ନଦୀକୁ ସଂକୁଚିତ କରିବାରେ ଲାଗିଛି। ତେବେ କେନ୍ଦ୍ରଠୁ ଆରମ୍ଭ କରି ରାଜ୍ୟ ସରକାର କୋଟି କୋଟି ଟଙ୍କା ନଦୀ ସୌନ୍ଦର୍ଯ୍ୟକରଣ ପାଇଁ ଖର୍ଚ୍ଚ କରୁଥିବା ବେଳେ ଗୋବରୀର ପୁନରୁଦ୍ଧାର ପାଇଁ ପ୍ରଶାସନ ଏକ ପ୍ରକାର ବିଫଳ ହୋଇପଡ଼ିଛି।
ଗୋବରୀ ନଦୀ ସଫେଇ ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ଗୋବରୀ ନଦୀର ଦୂଷିତ ପାଣି ପାଇଁ ମାସିକ ଲକ୍ଷେ ଟଙ୍କା ହିସାବରେ 24 ମାସ ପର୍ଯ୍ୟନ୍ତ 24 ଲକ୍ଷ ଟଙ୍କା ଦଣ୍ଡ ଦେବେ କେନ୍ଦ୍ରାପଡ଼ା ପୌରପାଳିକା। ଏନ୍ଜିଟିରେ ଗୋବରୀ ନଦୀ ପ୍ରଦୂଷଣ ମାମଲାର ଶୁଣାଣି ହୋଇଯାଇଛି।
ରବେୟା ତବସୁମ ନାମ୍ନୀ ଜଣେ ମହିଳାଙ୍କ ଦ୍ୱାରା 28/22ରେ ଓଡ଼ିଶା ରାଜ୍ୟ ପ୍ରଦୂଷଣ ବୋର୍ଡ ଓ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ରିପୋର୍ଟ ପ୍ରଦାନ କରାଯାଇଛି। ଏହା ସତ୍ତ୍ୱେ ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ଆଇନ 2016 ଅନୁଯାୟୀ ମାସିକ 1 ଲକ୍ଷ ଟଙ୍କା ଗତ 2020 ମସିହା ଏପ୍ରିଲ 1ରୁ 2022 ମାର୍ଚ୍ଚ 31 ମୋଟ 24 ମାସ ପାଇଁ 24 ଲକ୍ଷ ଟଙ୍କା ଦେବାକୁ ହେବ ବୋଲି ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ନିର୍ଦ୍ଦେଶ ଦେଇଛନ୍ତି। ଅଭିଯୋଗର ପରବର୍ତ୍ତୀ ଶୁଣାଣି ଆସନ୍ତା ଅଗଷ୍ଟ 24ରେ ହେବ। ଗୋବରୀରେ ସହରର ଅଳିଆ ଆବର୍ଜନା ଛଡ଼ାଯାଉଥିବା ସମ୍ପର୍କରେ ରବେୟା ଏନ୍ଜିଟିରେ ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ ରାଜ୍ୟ ପ୍ରଦୂଷଣ ବୋର୍ଡ ପକ୍ଷରୁ ଗତ ଜୁନ୍ 3 ଓ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ଗତ ଡିସେମ୍ବର 11 ତାରିଖରେ ସତ୍ୟପାଠ ଦାଖଲ କରାଯାଇଛି। ଏହା ପୂର୍ବରୁ ଏନ୍ଜିଟି ପକ୍ଷରୁ ଏକ ଟିମ୍ ଗଠନ କରାଯାଇ ଗତ ଏପ୍ରିଲରେ ସ୍ଥାନୀୟ ଅଞ୍ଚଳରେ ଏକ ସର୍ଭେ କରାଯାଇଥିଲା। ସହର ନିକଟ ଗୋବରୀ ନଦୀର 5ଟି ସ୍ଥାନରେ ଆବର୍ଜନା ପାଣି ଛଡ଼ାଯାଉଥିବା ତଦନ୍ତ ସମୟରେ ଦେଖିବାକୁ ମିଳିଛି। ଗୋବରୀ ନଦୀର ଜଳ ପ୍ରଦୂଷିତ ହୋଇଥିବା ଲ୍ୟାବ୍ ଟେଷ୍ଟରେ ଜଣାପଡ଼ିଥିଲା। ପୌରପାଳିକା ପକ୍ଷରୁ ମନମାନି କରିଥିବା ଜାଣିପାରିଛି ତଦନ୍ତକାରୀ ଟିମ୍। ମ୍ୟୁନିସିପାଲିଟି ଅଳିଆ ଆବର୍ଜନା ପ୍ରତି ସମ୍ବେଦନଶୀଳ ହୋଇନଥିବା ଦର୍ଶାଇ ଏ ଅର୍ଥଦଣ୍ଡକୁ ରାଜ୍ୟ ପ୍ରଦୂଷଣ ବୋର୍ଡ ନିକଟରେ ଜମା କରିବା ପାଇଁ ଏନ୍ଜିଟିଙ୍କ ନିର୍ଦ୍ଦେଶ ରହିଛି। ଏଥିସହିତ ଆବର୍ଜନା ପରିଚାଳନା ପାଇଁ ମଧ୍ୟ ରିପୋର୍ଟରେ ଦର୍ଶାଯାଇଛି।
କେନ୍ଦ୍ରାପଡ଼ା ସହର ଭିତରେ ପ୍ରବାହିତ ହେଉଥିବା ଗୋବରୀ ନଦୀର ପୁନରୁଦ୍ଧାର ପାଇଁ ପ୍ରଶାସନ ସ୍ତରରେ ଯେତିକି ତତ୍ପରତାର ଆବଶ୍ୟକ ରହିଛି, ସାଧାରଣବାସୀଙ୍କ ମଧ୍ୟରେ ମଧ୍ୟ ସେତିକି ସଚେତନତାର ଆବଶ୍ୟକ ରହିଛି। ଯଦି ଏବେଠୁ ଗୋବରୀ ନଦୀର ପୁନରୁଦ୍ଧାର କରାନଯାଏ, ତାହେଲେ ଆଗାମୀ ଦିନରେ ଗୋବରୀ ତାର ନିଜ ସତ୍ତା ହରାଇବା ସହିତ କେନ୍ଦ୍ରାପଡ଼ାବାସୀଙ୍କ ଜୀବନ ଓ ଜୀବିକା ଉପରେ ଏକ ପ୍ରକାର ବଡ଼ ପ୍ରଭାବ ପଡ଼ିବ ବୋଲି ଯାହା ସାଧାରଣ ଚର୍ଚ୍ଚା। କେନ୍ଦ୍ରାପଡ଼ାରୁ ପ୍ରଦୋଷ କୁମାର ବିଶ୍ୱାଳ, କଳିଙ୍ଗ ଟିଭି।
ପ୍ରଦୋଷ ବିଶ୍ୱାଳ ଆମ କଳିଙ୍ଗ ଟିଭି ରିପୋର୍ଟର ଯୋଡ଼ି ହେଉଛନ୍ତି ସିଧାସଳଖ ଲାଇଭ୍। ପ୍ରଦୋଷ, ଯେମିତି ଆପଣ କହିଲେ ଯେ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ପ୍ରଶାସନ ତ ସ୍ଥାଣୁ ପାଲଟି ଗଲାଣି, କିନ୍ତୁ କେନ୍ଦ୍ରାପଡ଼ାବାସୀଙ୍କର ଇଏ ଲାଇଫ୍ ଲାଇନ୍ ଗୋବରୀ ନଦୀ, ସେମାନେ କେତେ ବୁଝୁଛନ୍ତି ଏହାକୁ ପୁନରୁଦ୍ଧାର ହେବାର ଆବଶ୍ୟକତା ରହିଛି ବୋଲି?
ନିଶ୍ଚିତ ମଧୁସ୍ମିତା, ଦେଖନ୍ତୁ, ଅତୀତରେ କେନ୍ଦ୍ରାପଡ଼ା ଜିଲ୍ଲାର ଏକ ସ୍ୱତନ୍ତ୍ର ପରିଚୟ ସ୍ଥାପନ କରିଥିବା ଗୋବରୀ ନଦୀ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ। ଆମେ କହି ରଖିବା, କେନ୍ଦ୍ରାପଡ଼ା ଜିଲ୍ଲାକୁ 7ଟି ନଦୀ ଘେରି ରହିଥିବା ବେଳେ ସ୍ୱତନ୍ତ୍ର ଭାବେ ଗୋବରୀ ନଦୀ କେନ୍ଦ୍ରାପଡ଼ା ସହର ମଧ୍ୟରେ ଅତିବାହିତ କରିଥାଏ ଏବଂ ଏହି ସହରର ବାସିନ୍ଦାମାନଙ୍କର ସଚେତନତା ଅଭାବରୁ ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ଯାହା ରହିଛି ରୂପରେଖ ରହିଛି, ଲାଇଫ୍ ଲାଇନ୍ କୁହାଯାଉଥିବା ଗୋବରୀ ନଦୀ ଆଜି ସମ୍ପୂର୍ଣ୍ଣ ବିଲୁପ୍ତ ହେବାକୁ ବସିଛି। ଯଦି ଏବେଠୁ ଗୋବରୀ ନଦୀର ପୁନରୁଦ୍ଧାର କରିବା ପାଇଁ ଯଦି ସରକାର ହୁଅନ୍ତୁ କିମ୍ବା ସାଧାରଣ ଲୋକ ଯଦି ଆଗକୁ ନ ଆସନ୍ତି, ତାହେଲେ ଆଗାମୀ ଦିନରେ କେନ୍ଦ୍ରାପଡ଼ା ଇତିହାସରେ ଯେଉଁ ଗୋବରୀ ନଦୀ ଯେଉଁ ସ୍ୱତନ୍ତ୍ର ଜାଗା ପାଇଥିଲା, ତାହା ମଧ୍ୟ ବିଲୁପ୍ତ ହେବାକୁ ବସିବ। ଆମେ ଗୋଟେ ପରେ କହିପାରିବା, ଯେଉଁ କେନ୍ଦ୍ରାପଡ଼ା ଅବବାହିକା କରିଛି ଗୋବରୀ ନଦୀ, ଗୋବରୀ ନଦୀକୁ ସାଧାରଣ ଲୋକମାନେ ମାଡ଼ି ବସିବା ଦ୍ୱାରା ଗୋବରୀ ନଦୀ ଧୀରେ ଧୀରେ ସଂକୁଚିତ ହେବାରେ ଲାଗିଛି। ଏହି ଗୋବରୀ ନଦୀ ଦିନ ଥିଲା, ଏହି ଗୋବରୀ ନଦୀର ଜଳକୁ ସ୍ଥାନୀୟ ଲୋକମାନେ ପିଇବା ପାଣି ଭାବେ ବ୍ୟବହାର କରୁଥିଲେ।
ବିଲକୁଲ, ଯୋଉଠି ପାଟିରେ ଯାଉଥିଲା ପାଣିଟି ସେଠି ଗୋଡ଼ ବୁଡ଼େଇବା ଭଳି ମଧ୍ୟ ଆଉ ହେଇକି ନାହିଁ ଏ ପାଣି। କ'ଣ ପାଇଁ ଏତେ, ୟା ପଛର କାରଣ କ'ଣ? ଏବଂ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ପ୍ରଶାସନ ପୁନରୁଦ୍ଧାର କରୁନାହିଁ, ୟା ପରେ ବି ଲୋକମାନେ ଏବେ ବି ବର୍ଜ୍ୟବସ୍ତୁ ପକେଇ ପକେଇ ଚାଲିଛନ୍ତି।
ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଆମେ କହି ରଖିବା ଯେ ପ୍ରଶାସନିକ ସ୍ତରର ଅବହେଳା ହେଉ କିମ୍ବା ସାଧାରଣ ଲୋକମାନଙ୍କର ସଚେତନତାର ଅଭାବ, ନିଶ୍ଚିତ ଭାବେ ଏ ଦୁଇ ଜଣଙ୍କର ପରିସ୍ଥିତି ପାଇଁ ଆଜି ଗୋବରୀ ନଦୀ ତାର ସତ୍ତା ହରାଇ ବସିଛି ଏବଂ ଆଗାମୀ ଦିନରେ ଏହା ମଧ୍ୟ ଚିତ୍ର ଲିଭିଯିବ। ଏହା ମଧ୍ୟ ଏ କଥାକୁ ମଧ୍ୟ ଏଡ଼ାଇ ଦିଆଯାଇନପାରେ, କାହିଁକି ନା ପ୍ରଶାସନ ସ୍ତରରେ କୋଉଠି ନା କୋଉଠି ଅବହେଳା ରହୁଛି, ତା ସ୍ପଷ୍ଟ ବାରି ହେଇଯାଉଛି।
ବିଲକୁଲ, ପ୍ରଶାସନ ସ୍ତରରେ କୋଉଠି ନା କୋଉଠି ଅବହେଳା ରହୁଛି ଏବଂ ଏତେ ଉଦାସୀନତା କାହିଁକି, ତାର କାରଣ ଖୋଜିବାର ମଧ୍ୟ ଆବଶ୍ୟକତା ରହିଛି। ପ୍ରଦୋଷ, ଅଟକଉଛି ଆପଣଙ୍କୁ। ଗୟାଧର ଧଳ, ଇତିହାସ ଗବେଷକ ଆମ ସହିତ ଯୋଡ଼ି ହେଉଛନ୍ତି। ସେ ଧଳ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କ'ଣ କାରଣ ଦେଖୁଛନ୍ତି ଆପଣ? ଗୋବରୀ ନଦୀର ଇତିହାସ ବିଷୟରେ କ'ଣ କହିବାକୁ ଚାହିଁବେ? ଆପଣ ଗବେଷଣା କରୁଛନ୍ତି ଏ ଦିଗରେ। ଗୋବରୀ ନଦୀ କିଭଳି ଥିଲା ଆଗରୁ ଏବଂ ବର୍ତ୍ତମାନ କାହିଁକି ଏଭଳି ହେଇଯାଇଛି ଏବଂ ଏହାର ପୁନରୁଦ୍ଧାରର କେତେ ଆବଶ୍ୟକତା ରହିଛି ବୋଲି ଆପଣ କହିବେ?
ନାଇଁ, କଥା ହଉଛି ଯେ ଗୋବରୀ ନଦୀ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ, କେନ୍ଦ୍ରାପଡ଼ା ଜିଲ୍ଲା ହଉଛି ଗୋଟେ ନଈ ନାଳର ଜିଲ୍ଲା। 7ଟି ନଦୀ ଅଛି ଏବଂ 27ଟି ଉପନଦୀ ଅଛି। ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲାକୁ ନଦୀ ଆଚ୍ଛାଦିତ କରିଛି ଏବଂ ଗୋବରୀ ନଦୀର ବିଶେଷତ୍ୱ ହଉଛି ଯେ ଗୋବରୀ ନଦୀ କେନ୍ଦ୍ରାପଡ଼ା ସହର ମଧ୍ୟ ଦେଇକି ଯାଇଛି। ଏଇଟା ହଉଛି ଗୋଟେ ସ୍ୱତନ୍ତ୍ରତା ବହନ କରେ ଏବଂ କେନ୍ଦ୍ରାପଡ଼ାର ଜୀବନ ରେଖା ଗୋବରୀ ନଦୀ ଉପରେ ହିଁ ନିର୍ଭର କରେ। ତେଣୁ ଗୋବରୀ ନଦୀ ଏବେ ଯୋଉ ଆଲୋଚନା କରୁଥିଲେ, ସେ ଆଉ ଜଣେ ମହାଶୟ ଆଲୋଚନା କରୁଥିଲେ, ଦୁଇଟି କାରଣ। ଗୋଟେ ହଉଛି ପ୍ରଶାସନିକ ଭାବରେ ବ୍ୟବସ୍ଥାଗତ ବିଫଳତା। ନମ୍ବର 2 ହେଉଛି ଯେ ଉପର ମୁଣ୍ଡରେ ପାଣିଟା କମି ଯାଉଛି, ଯୋଉ ଫ୍ଲୋ ଥିଲା ସେ ଫ୍ଲୋଟା କମିଯିବା ଫଳରେ, ଉପର ମୁଣ୍ଡରେ ବନ୍ଧବାଡ଼ ହେଇଯିବା ଫଳରେ ଏବଂ ତାର ପାଣିର ରିଭର ବେଡଟା ଖୋଳା ନଯିବା ଫଳରେ ନଦୀଟା ପୋତି ହେଇଯାଉଛି। ଏବଂ ତା ସହିତ ବିଶେଷ କରି କେନ୍ଦ୍ରାପଡ଼ା ସହରରେ ମଧ୍ୟ ଯେଉଁମିତି ଭାବରେ ଦାୟିତ୍ୱ ନେବା କଥା ସେଇଟାକୁ ନିଆଯାଉ ନାହିଁ ଏବଂ ଗୋବରୀ ନଦୀକି ପୋତା ଚାଲିଛି। ସହରର ବିକାଶ ନାଁରେ ଗୋବରୀ ନଦୀକି ପୋତା ଚାଲିଛି ଏବଂ ଗୋବରୀ ନଦୀର ଦୁଇ ପଟରେ
ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ ଆମ ସହିତ। ଆପଣ ଯେମିତି କହିଲେ ଗୋବରୀ ନଦୀକୁ ପୋତା ଚାଲିଛି, ଏବେ ବି ସଚେତନ ହଉନାହାନ୍ତି ଲୋକେ। ଆଲୋଚନା କରିବା, ଗୟାଧର ଧଳ ଇତିହାସ ଗବେଷକ ଆମ ସହିତ ରହିଥିଲେ। ବର୍ତ୍ତମାନ ଗଣେଶ ଚନ୍ଦ୍ର ସାମଲ ବୁଦ୍ଧିଜୀବୀ ଯୋଡ଼ି ହେଉଛନ୍ତି। ଗଣେଶ ବାବୁ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। କ'ଣ କହିବେ, ଇଏ ଗୋଟେ ବଡ଼ ସମସ୍ୟା ହେଇକି ଉଭା ହେଲାଣି ଯେ ଗୋବରୀ ନଦୀ ଯୋଉଟାକି ଜୀବନ ରେଖା ଥିଲା କେନ୍ଦ୍ରାପଡ଼ାବାସୀଙ୍କର, ଜିଲ୍ଲାବାସୀଙ୍କର, ସହର ମଧ୍ୟ ଦେଇ ଯାଇଛି, ବହୁତ ହି ବଡ଼ ସ୍ୱତନ୍ତ୍ରତା ରଖୁଛି ଗୋବରୀ ନଦୀ, କିନ୍ତୁ ଏବେ ଇଏ କୌଣସି କାମକୁ ନୁହେଁ, ଗୋଡ଼ ବୁଡ଼େଇବା ଭଳି ମଧ୍ୟ ସ୍ଥିତିରେ ନାହିଁ ଏ ନଦୀଟି। କ'ଣ କାରଣ ହୋଇପାରେ ଏବଂ କାହିଁକି ପ୍ରଶାସନିକ କେତେ ସ୍ଥାଣୁତା ଦେଖିବାକୁ ମିଳୁଛି ଏବଂ ତା ସହିତ ଲୋକମାନେ କାହିଁକି ସଚେତନ ନୁହନ୍ତି?
ନାଇଁ, ଦୁଇଟି କଥା ହଉଛି, ଗୋବରୀକି ଏମାନେ ମାରିଦେଲେ। ପ୍ରଥମ କଥା ହେଲା, ରାଜସ୍ୱ ବିଭାଗ ଜିଲ୍ଲା ପ୍ରଶାସନର ଜ୍ଞାତସାରରେ ଜମି ମାଫିଆ ମାନେ ଗୋବରୀର ପଠାକୁ ଦଖଲ କରିନେଲେ ଏବଂ ସେଠି କୋଠାବାଡି ଘର ଦ୍ୱାର ତିଆରି କଲେ। ବିଭିନ୍ନ ଜାଗାରେ ଜବରଦଖଲ ହେଲା। ପରବର୍ତ୍ତୀ ସମୟରେ ସେଟା ଯେତେବେଳେ ଜବରଦଖଲ ହେଲା, ସଂକୁଚିତ ହେଲା, ଯାହା ଆସିଲା ସେ ଦଳ ହଉ ବା ଆବର୍ଜନା ଯେତେ ଆସିଲା, ଆପଣ ଜାଣିଛନ୍ତି ଯେ କେନ୍ଦ୍ରାପଡ଼ା ଗୋଟେ 155 ବର୍ଷର ସହର କେନ୍ଦ୍ରାପଡ଼ା ଟାଉନ, କିନ୍ତୁ ସେଠି ଏପର୍ଯ୍ୟନ୍ତ ସ୍ୱେରେଜ ବ୍ୟବସ୍ଥା ନାହିଁ ଏବଂ ପ୍ରଶାସନ ଜାଣି ଶୁଣିକିରି କେନ୍ଦ୍ରାପଡ଼ାର ଆବର୍ଜନା ପାଣିକୁ 2-3ଟି କଲଭର୍ଟ କରିକିରି ଗୋବରୀ ନଦୀକି ସିଧା ଛାଡୁଛି। ଏଠି ଲୋକ ତ ଯାହା କରୁଛନ୍ତି
ଜଣେଇଛନ୍ତି ଆଜ୍ଞା, ଏତେ ଗୋବରୀ ନଦୀଟି କାହିଁକି ପୁନରୁଦ୍ଧାର ହେଇପାରୁନି, କ'ଣ କାରଣ, ଏତେ ଉଦାସୀନତା କାହିଁକି? କୌଣସି ପ୍ରଶାସନିକ ଅଧିକାରୀ କ'ଣ ୟାର ସର୍ଭେ କରାଯାଉଛି, ଟେଷ୍ଟ କରାଯାଉଛି, ତଦନ୍ତ କରାଯାଉଛି, ଇଏ ପରେ ବି କିଛି ବି ୟାର ସମାଧାନର ବାଟ ବାହାରି ପାରୁନି ଏଯାଏ ବର୍ଷ ବର୍ଷ ଧରି?
ଏନଜିଟି ପକ୍ଷରୁ ତାଙ୍କୁ ଫାଇନ ହେଲା ପରେ ବି, ପ୍ରଶାସନକୁ ତାଗିଦ କଲା ପରେ ବି ପ୍ରଶାସନ ମଧ୍ୟ ଏହାର ଯୋଉ ସଂକୁଚିତ ହବା ଏବଂ ତାର ପ୍ରଦୂଷଣ ହବାରେ ଅନେକାଂଶରେ ଦାୟୀ। ସବୁଠୁ ଦୁର୍ଭାଗ୍ୟର କଥା ହେଲା, 2 ବର୍ଷ 3 ବର୍ଷ ତଳେ 6 କୋଟି ଟଙ୍କାରେ ତାର ପୁନରୁଦ୍ଧାର ପାଇଁ କିଛି କାମ ଆରମ୍ଭ ହେଲା ଏବଂ ସେ କାମ ଅଧାରୁ ଛାଡି ଦେଇକିରି ସେ କଣ୍ଟ୍ରାକ୍ଟର ପଳେଇଲେ ଏବଂ ସେ ପଇସା
ଓକେ ସାର୍, ଟିକେ ଅଟକଉଛି ଆପଣଙ୍କୁ। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଗଣେଶ ଚନ୍ଦ୍ର ସାମଲ ବୁଦ୍ଧିଜୀବୀ ଆମ ସହିତ ଯୋଡ଼ି ହୋଇଥିଲେ। ଗଣେଶ୍ୱର ବେହେରା ବିଧାୟକ କେନ୍ଦ୍ରାପଡ଼ାରୁ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ବେହେରା, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ବେହେରା, ପ୍ରଶାସନ ସ୍ଥାଣୁ ପାଲଟିଛି, ତଣ୍ଡ ଗଣିବେ କିନ୍ତୁ ପୁନରୁଦ୍ଧାର ହେବନି। ଶୁଣିପାରୁଛନ୍ତି ଶ୍ରୀଯୁକ୍ତ ବେହେରା? ଓକେ, ଆମେ ଚେଷ୍ଟା କରୁଛୁ ତାଙ୍କ ସହିତ ପୁଣି ଥରେ ଯୋଗାଯୋଗ କରିବା ପାଇଁ। ଯେଉଁଭଳି ଭାବରେ ଇଏ ଗୋବରୀ ନଦୀ କୁହାଯାଉଛି, ଯାହା ଜୀବନ ରେଖା ପାଲଟିଛି ବର୍ତ୍ତମାନ ସମୟରେ, ଯଦି କେନ୍ଦ୍ରାପଡ଼ାବାସୀଙ୍କ କଥା କହିବା, ଇଏ 7ଟି ନଦୀ ଭିତରେ ଇଏ ଆର ସ୍ୱତନ୍ତ୍ରତା ଏଇଆ ଯେ ସହର ଭିତରେ ଇଏ ରହିଛି ଗୋବରୀ ନଦୀ ଏବଂ ଯେତେବେଳେ ଏଇ ପାଣିକୁ ଲୋକମାନେ ପିଉଥିଲେ ଏବଂ ଏ ପାଣିକୁ ସବୁ କାର୍ଯ୍ୟରେ ବ୍ୟବହାର କରାଯାଉଥିଲା, ବର୍ତ୍ତମାନ ସମୟରେ ଗୋଡ଼ ପୁରେଇବା ଭଳି ମଧ୍ୟ ସ୍ଥିତିରେ ନାହିଁ ଏ ନଦୀ ଜଳ ଏବଂ ଚାରିଆଡ଼ୁ ମାଡ଼ି ବସିଛନ୍ତି ଲୋକେ, ଘର ଦ୍ୱାର କରାଯାଉଛି, ବର୍ଜ୍ୟବସ୍ତୁ ନଦୀ ଭିତରକୁ ପକାଯାଉଛି, ଯାହାଫଳରେ ପୋତି ପୋତି ହେଇଗଲାଣି ଏ ଗୋବରୀ ନଦୀ ଏବଂ ତାର ଯେଉଁଭଳି ଭାବରେ କାୟା ବିସ୍ତାର କରିଥିଲା, ବର୍ତ୍ତମାନ ସମୟରେ ଇଏ ଆକୁ ଦେଖିଲେ ହିଁ ଆପଣ ଦୁଃଖରେ ମର୍ମାହତ ହେବେ ଯେ ଗୋବରୀ ନଦୀ ଇଏ ନାଳ ଭଳି ଦୃଶ୍ୟମାନ ହେଉଛି ଏବଂ ବର୍ତ୍ତମାନ ସମୟରେ ଯେତେ ସର୍ଭେ କରାଯାଉଛି, ତଦନ୍ତ କରାଯାଉଛି, ସବୁ ପରେ ବି କୌଣସି ସମାଧାନର ବାଟ ବାହାରି ପାରୁନି କିମ୍ବା ଏହାକୁ ପୁନରୁଦ୍ଧାର ମଧ୍ୟ କରାଯାଇ ପାରୁନାହିଁ। ପ୍ରଶାସନିକ ସ୍ତରରେ କୌଣସି ସେଭଳି ତତ୍ପରତା ଦେଖିବାକୁ ମିଳୁନି, ଉଦାସୀନତା ଦେଖିବାକୁ ମିଳୁଛି। ପ୍ରଶାସନ ବିଲକୁଲ ସ୍ଥାଣୁ ପାଲଟିଛି ବର୍ତ୍ତମାନ ସମୟରେ ଏବଂ ଏହାର ଭିତରେ ଲୋକଙ୍କ ଭିତରେ ମଧ୍ୟ ସଚେତନତାର ଅଭାବ ରହିଛି। ଲୋକମାନେ ବର୍ଜ୍ୟବସ୍ତୁ ପକାଉଛନ୍ତି ଏବଂ ବାରମ୍ବାର ଏହାଦ୍ୱାରା ନଦୀଟି ପୋତି ପୋତି ହେଇଗଲାଣି ଏବଂ ଅନ୍ୟପଟେ ଘର ଦ୍ୱାର ମଧ୍ୟ କରାଯାଉଛି ନଦୀ ପଠାରେ, ଯାହାଫଳରେ ନଦୀଟି ଅତି ସଂକୁଚିତ ହେବାରେ ଲାଗିଛି। ଇଏ ଅସ୍ତିତ୍ୱ ହରାଇବାରେ ଲାଗିଛି ଗୋବରୀ ନଦୀ ଏବଂ ଯାହା ଲାଇଫ ଲାଇନ୍ କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କ ପାଇଁ, ତାହା ବର୍ତ୍ତମାନ ସମୟରେ ତାର ଅସ୍ତିତ୍ୱ ଖୋଜୁଛି ଏବଂ ଅସ୍ତିତ୍ୱ ହରାଇ ବସିଛି ଗୋବରୀ ନଦୀ। ଆମେ ଆଲୋଚନା କରୁଛେ ଯେଭଳି ଭାବରେ ଇଏ ଗୋବରୀ ନଦୀ କେବଳ ଚାଷୀ ନୁହନ୍ତି, ମତ୍ସ୍ୟଜୀବୀ ଏବଂ ସ୍ଥାନୀୟ ବାସିନ୍ଦାଙ୍କ ପାଇଁ ଇଏ ଗୋଟେ ଜୀବନ ରେଖା ସଦୃଶ ଏବଂ ନଦୀ ଉପରେ ଅନେକ ଲୋକ ମଧ୍ୟ ନିର୍ଭରଶୀଳ ରହିଥାନ୍ତି। ପ୍ରଦୋଷ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ପ୍ରଦୋଷ, ଫେରିବି ଆପଣଙ୍କ ନିକଟକୁ। ଇଏ ଗୋଟିଏ ବର୍ଗର ଲୋକେ ୟା ଉପରେ ନିର୍ଭରଶୀଳ ନୁହନ୍ତି? ଚାଷୀଙ୍କ କଥା କୁହନ୍ତୁ, ମତ୍ସ୍ୟଜୀବୀଙ୍କ କଥା କୁହନ୍ତୁ, ବିଭିନ୍ନ ତମାମ ଲୋକେ ୟା ଉପରେ ନିର୍ଭରଶୀଳ। ଲୋକମାନେ ପାଣି ପିଉଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଗୋଡ଼ ବୁଡ଼େଇ ହେଉନି। ଏବଂ ଇଏ ସ୍ଥିତି କାହିଁକି ଏଭଳି ହୋଇଛି? ଏବଂ ତଣ୍ଡ ଗଣିବେ, ଲକ୍ଷ ଲକ୍ଷ ଟଙ୍କା ତଣ୍ଡ ଗଣୁଛନ୍ତି, କିନ୍ତୁ ପୁନରୁଦ୍ଧାର କରାଯାଇ ପାରୁନାହିଁ। ଅର୍ଥାତ୍ ୟାର ସ୍ଥିତି କେବେ ବା ଏହାର ସମାଧାନ ବାଟ କେବେ ବାହାରିବ, ସେ ନେଇ କିଛି ସୂଚନା ମିଳୁଛି? ପ୍ରଶାସନିକ ଅଧିକାରୀଙ୍କୁ କେହି ଜଣେଇଲେଣି?
ନାଇଁ, ଦେଖନ୍ତୁ, ଗୋବରୀ ନଦୀର ପୁନରୁଦ୍ଧାର ପାଇଁ ସ୍ୱେଚ୍ଛାସେବୀ ସଂଗଠନ ଠାରୁ ଆରମ୍ଭ କରି ବିଭିନ୍ନ ମହଲରେ ଦାବି କରାଯାଉଛି ଯେ କିଭଳି ଗୋବରୀ ନଦୀକୁ ପୁନରୁଦ୍ଧାର କରାଯିବ। ସେ ନେଇ ପୂର୍ବ ସରକାର ସମୟରେ ମଧ୍ୟ ଏ ବାବଦରେ ଅର୍ଥରାଶି ମଞ୍ଜୁର କରାଯାଇଥିଲା ଏବଂ କ'ଣ କାମ କରାଗଲା ସେ ଅର୍ଥରାଶିରେ, ବର୍ତ୍ତମାନ ସୁଦ୍ଧା ତାହାର ରିପୋର୍ଟ ବର୍ତ୍ତମାନ ସୁଦ୍ଧା କିଛି ସମୟ ଆଗକୁ ଆସିନି, ନା କୌଣସି କାମର ସଠିକ୍ ଢଙ୍ଗ ରହିଛି। ଯେଉଁ ଟଙ୍କା ଆସିଥିଲା ତାହାର କୌଣସି ମଧ୍ୟ ତର୍ଜମା କରାଯାଇନି। ନିଶ୍ଚିତ ଭାବେ କାମର ଯେଉଁ ଚାଲିଛି ତା ଉପରେ ସରକାରଙ୍କର ଏବଂ ଜିଲ୍ଲା ବିଭାଗୀୟ ଅଧିକାରୀଙ୍କର ନଜର ରହିବା ଆବଶ୍ୟକତା। ଯେଉଁ ଟଙ୍କା ଆସୁଛି ପୁନରୁଦ୍ଧାର ନାଁରେ, ପୁନରୁଦ୍ଧାର ଠିକ୍ ବାଟରେ ହେଉଛି ନା ନାହିଁ? କାହିଁକିନା କେଉଁଠି ନା କେଉଁଠି ପୁନରୁଦ୍ଧାର କାମରେ ଖିଲାପ ଦେଖିବାକୁ ମିଳିଛି, ଯାହା ପାଇଁ ଆଜି ଗୋବରୀ
କିନ୍ତୁ ୟା ଉପରେ କିଏ ବିଲକୁଲ ସ୍ପଷ୍ଟୀକରଣ କିଏ ଦେବେ? ଯୋଉଠି ପ୍ରଶାସନିକ ଅଧିକାରୀ ଆସୁନାହାନ୍ତି, କୌଣସି କଥା ଶୁଣୁନାହାନ୍ତି, ୟା ଉପରେ ସ୍ପଷ୍ଟୀକରଣ କିଏ ଦେବ? ଏତେ ଟଙ୍କା ଆସୁଛି, କୁଆଡ଼େ ଯାଉଛି, କ'ଣ ହଉଛି, କାହିଁକି ୟା ବାଟରେ ଖର୍ଚ୍ଚ ହୋଇପାରୁନି? ଗୋବରୀ ନଦୀ ଯୋଉ ପୁନରୁଦ୍ଧାର ପାଇଁ ଟଙ୍କା ଆସୁଛି, ସେ ଟଙ୍କା ଯାଉଛି କୁଆଡ଼େ?
ନାଇଁ, ନିଶ୍ଚିତ ଦେଖନ୍ତୁ, ସବୁଥର ପରି ଏଥର ମଧ୍ୟ ସେ ସମାନ କଥା ଯେ ଯେଉଁ ଜିଲ୍ଲା ବିଭାଗୀୟ ଅଧିକାରୀମାନେ ରହିଲେ ଏବଂ କଣ୍ଟ୍ରାକ୍ଟରଙ୍କର ଯେଉଁ ରହିଲେ ଠିକାଦାରଙ୍କ ମଧୁଚନ୍ଦ୍ରିକା, ନିଶ୍ଚିତ ଭାବେ ଏ ମଧୁଚନ୍ଦ୍ରିକା ଏ କାର୍ଯ୍ୟର ସଠିକ୍ ଭାବେ ହେଇପାରୁନଥିବା ଯାହା ସାଧାରଣରେ ଆଲୋଚନା ହେଉଛି। କେଉଁଠି ନା କେଉଁଠି ବିଭାଗୀୟ ଅଧିକାରୀ କଥା କୁହନ୍ତୁ, କେଉଁଠି ନା କେଉଁଠି ଠିକାଦାରଙ୍କର ଯେଉଁ ମଧୁଚନ୍ଦ୍ରିକା ରହୁଛି, ଯାହା ପାଇଁ ଯେଉଁ ଆସୁଛି କାମ ଠିକ୍ ସେ ହେଇପାରୁନି। ନିଶ୍ଚିତ ଭାବେ ଏହା ପାଇଁ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ରାଜ୍ୟ ସରକାର ଏ ପୁନରୁଦ୍ଧାର ପାଇଁ ଗୋବରୀକୁ ପୁଣି ବଞ୍ଚେଇ ରଖିବା ପାଇଁ ଜିଲ୍ଲାର ଯିଏ ଲାଇଫ୍ ଲାଇନ୍ କୁହାଯାଉଥିବା, ଅତୀତରେ ଯାହା ରହିଛି ନଜର ରହିଛି, ଗୋବରୀ ନଦୀର ଯେଉଁ ସ୍ୱତନ୍ତ୍ର ପରିଚୟ ରହିଛି, ତାକୁ ଯଦି ଉଦ୍ଧାର କରିବା ପାଇଁ ରାଜ୍ୟ ସରକାରଙ୍କ ଠାରୁ ଆରମ୍ଭ କରି ଜିଲ୍ଲାର ଯିଏ ରହିଲେ ବିଭିନ୍ନ ବିଭାଗୀୟ ଅଧିକାରୀମାନେ, ସେମାନଙ୍କର ସ୍ୱତନ୍ତ୍ର ପଦକ୍ଷେପ ରହିବା ଆବଶ୍ୟକତା ରହିଛି, ସ୍ୱତନ୍ତ୍ର ପ୍ୟାକେଜ
ତତ୍ପରତା ଦେଖାଯିବାର ଆବଶ୍ୟକତା ରହିଛି। ଆମେ ବିଧାୟକଙ୍କ ସହିତ ମଧ୍ୟ ଆଲୋଚନା ପାଇଁ ଯୋଗାଯୋଗ କରିବାକୁ ଚେଷ୍ଟା କରୁଥିଲୁ, କିନ୍ତୁ ଯୋଗାଯୋଗ ହୋଇପାରୁନାହିଁ। କିନ୍ତୁ ସେ ମଧ୍ୟ ବାରମ୍ବାର ବିଧାନସଭାରେ ଏ ପ୍ରଶ୍ନ ଉଠାଉଛନ୍ତି, କିନ୍ତୁ କୌଣସି ସମାଧାନର ବାଟ ଏପର୍ଯ୍ୟନ୍ତ ବାହାରି ପାରୁନାହିଁ। ତେଣୁ ଏ ଦିଗରେ ଯଦି ଯଥେଷ୍ଟ ଦୃଷ୍ଟି ଦିଆଯାଇ ପାରନ୍ତା, ତାହେଲେ ଗୋବରୀ ନଦୀ ଯେଉଁଭଳି ଭାବରେ ଅସ୍ତିତ୍ୱ ତାର ଖୋଜୁଛି ଏବଂ ତାର ପରିଚୟ ଖୋଜୁଛି, ପୂର୍ବ ଭଳି ଲୋକମାନେ ମଧ୍ୟ ଇଏ ତାଙ୍କର ଯେଉଁ ଲାଇଫ୍ ଲାଇନ୍, ଜୀବନ ରେଖା ସଦୃଶ ପାଲଟିଥିଲା, ବର୍ତ୍ତମାନ ମଧ୍ୟ ସେଇ ପୂର୍ବ ପରି ହେଇପାରନ୍ତା। କିନ୍ତୁ ଏଥିପ୍ରତି ଯଥେଷ୍ଟ ଦୃଷ୍ଟି ଦେବାର ମଧ୍ୟ ଆବଶ୍ୟକତା ରହିଛି। ଧନ୍ୟବାଦ ପ୍ରଦୋଷ ସୂଚନା ପାଇଁ।